ମୋତେ ସେଠାକୁ ଯିବା ଭଲ ଲାଗେ। ତୁମକୁ ପହଁରିବାକୁ ଭଲ ଲାଗେ କି? ମୋତେ ଫୁଟବଲ ଭଲ ଲାଗୁଥିଲା। ସେ ତୁମକୁ ଭଲ ଲାଗେ କି? ତୁମକୁ ଓଡ଼ିଆ ଗୀତ ଭଲ ଲାଗେ କି? ଏସବୁ ସେଣ୍ଟେନ୍ସରେ କମନ୍ ଗୋଟେ ହିଁ ଆସୁଛି, ଆଉ ସେଇଟା ହେଉଛି ଭଲ ଲାଗେ। ଆଉ ଏହି ଭଲ ଲାଗେର ମିନିଂ ଯଦି ବି ଆପଣଙ୍କୁ ଜଣାଥିବ, ତାହେଲେ ଆମେ ଏହାକୁ ଆଡ଼ଭାନ୍ସ ୱେରେ କେମିତି କହିପାରିବା? ତାହେଲେ ସେଥିପାଇଁ ଆମକୁ ଏହାର ଆଡ଼ଭାନ୍ସ ଷ୍ଟ୍ରକ୍ଚର୍ ବି ଜାଣିବାକୁ ପଡ଼ିବ, କାହିଁକିନା ଆଜିକା ଡେଟ୍ରେ ଆଡ଼ଭାନ୍ସ ଇଂଲିଶ ହିଁ ଚାଲିଛି। ତ ସେଥିପାଇଁ ଆମକୁ ଏହାର ଆଡ଼ଭାନ୍ସ ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ, ଯାହା ମାଧ୍ୟମରେ ଆମକୁ ଏହିସବୁ ସେଣ୍ଟେନ୍ସକୁ କରିବାକୁ ଇଜି ହେବ ଆଉ ଆମେ ଆଡ଼ଭାନ୍ସ ୱେରେ ଇଂଲିଶ ବି କହିପାରିବା। ତାହେଲେ ଏଥିପାଇଁ ଆମକୁ ଫାର୍ଷ୍ଟ ଏହାର ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ କି ଏହାର ମିନିଂ କ'ଣ ରହିଛି। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ଷ୍ଟ୍ରକ୍ଚର୍ ଜାଣିନେବା ଆଉ ଏହାକୁ ଭଲସେ ବୁଝି ବି ନେବା। ସୋ ଆମର ଷ୍ଟ୍ରକ୍ଚର୍ ହେଉଛି, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହି ରଖିବି କି ଆମେ ଏଇସବୁ ଭଲ ଲାଗିବା ପାଇଁ ଆମେ I like ବା I love B use କରିପାରିବା। ବଟ୍ ଆମେ ଯଦି ଆଡ଼ଭାନ୍ସ ୱେରେ ଇଂଲିଶ କହିବାକୁ ଚାହିଁବା, ତାହେଲେ ସେଥିପାଇଁ ଆମକୁ ଗୋଟେ ଫ୍ରେଜ୍ ଜାଣିବାକୁ ପଡ଼ିବ, ଆଉ ସେଇଟା ହେଉଛି to be into. To be into plus somebody or something means to be into ପରେ ଆମେ ଯେକୌଣସି ଜିନିଷ ବିଷୟରେ କହୁଥିବା, ନହେଲେ ଯେକୌଣସି ବ୍ୟକ୍ତି ବିଷୟରେ କହୁଥିବା, ସେଇଟା ଆମେ ରାଇଟ୍ କରିବା। ସୋ ଟୁ ବି ଇଣ୍ଟୁ ହେଉଛି ଏହାର ଫ୍ରେଜ୍, ଯାହାର ଅର୍ଥ ହେଉଛି ଭଲ ଲାଗିବା ପାଇଁ ଆମେ ୟୁଜ୍ କରିବା। ଏଠି ବି କହିଲେ ବି ଭର୍ବ ସବୁକୁ ବୁଝାଉଛି। ଏଠି ଆମେ ବି ୟୁଜ୍ ନକରି ତା ରିପ୍ଲେସ୍ରେ ଆମେ ବି ଭର୍ବ ସବୁ ୟୁଜ୍ କରିବା, ଯେମିତିକି is, am, are, was, were, ଏସବୁ ଆମେ ଟୁ ପରେ ୟୁଜ୍ କରିବା। ଦେନ୍ ଆମର ଇଣ୍ଟୁ ରହିବ, ଦେନ୍ ଆମେ ସମ୍ ବଡି ୟା ସମଥିଙ୍ଗ ଆମେ ସେଣ୍ଟେନ୍ସ ଆକର୍ଡ଼ିଂ ୟୁଜ୍ କରିବା। ତାହେଲେ ଏବେ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ଦେଖିନେବା, ଯାହା ମାଧ୍ୟମରେ ଆପଣଙ୍କୁ ଏହି ଷ୍ଟ୍ରକ୍ଚର୍ ବୁଝିବାକୁ ଆହୁରି ଇଜି ହେବ ଆଉ ଆମେ ଆଡ଼ଭାନ୍ସ ୱେରେ ଇଂଲିଶ ବି କହିପାରିବା ଏହି ଷ୍ଟ୍ରକ୍ଚର୍କୁ ୟୁଜ୍ କରିକି। ତାହେଲେ ଚାଲନ୍ତୁ ଏବେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ମୋତେ ସେଠାକୁ ଯିବା ଭଲ ଲାଗେ। I am into going there. I am into going there. ମୋତେ ସେଠାକୁ ଯିବା ଭଲ ଲାଗେ। ଏଠି ଯେମିତି ଆମେ ବି ଭର୍ବ ରିପ୍ଲେସ୍ କଲେ, I ସହିତ ଆମ୍ ଲେଖିଲେ, ତ ସେଇ ହିସାବରେ ଆମେ ଟୁ ବି ଇଣ୍ଟୁ ୟୁଜ୍ କରିବା। ଆମର ବି ରିପ୍ଲେସ୍ରେ ଆମେ ଆମ୍ ୟୁଜ୍ କଲେ, I am into go there. ଆମେ ଏମିତି ବି କହିପାରିବା କି I like to go there ବା I love to go there ବି କହିପାରିବା। ମୋତେ ଫୁଟବଲ୍ ଭଲ ଲାଗୁଥିଲା। I was into football. I was into football. ମୋତେ ଫୁଟବଲ୍ ଭଲ ଲାଗୁଥିଲା। ଏଠି ଆମେ ଯେହେତୁ ଆମର ଟେନ୍ସ ପାଷ୍ଟରେ ଅଛି, ସେଥିପାଇଁ ଆମେ ୱାଜ୍ ୟୁଜ୍ କଲେ। ଆଇ ସହିତ ୱାଜ୍ ୟୁଜ୍ କଲେ। I was into football. ମୋତେ ଫୁଟବଲ୍ ଭଲ ଲାଗୁଥିଲା। ସେ ତୁମକୁ ଭଲ ଲାଗେ କି? Are you into her? Are you into her? ସେ ତୁମକୁ ଭଲ ଲାଗେ କି ବା ତୁମେ ତାକୁ ପସନ୍ଦ କର କି? Are you into her? ତୁମେ ତାକୁ ପସନ୍ଦ କର କି? Are you into her? ତ ଆମେ ଏମିତି ୟୁଜ୍ କରିପାରିବା। ମୋତେ ଏ ବହି ଆଦୌ ଭଲ ଲାଗେନି। I am not into this book at all. I am not into this book at all. ମୋତେ ଏହି ବହି ଆଦୌ ଭଲ ଲାଗେନି। ଆମେ ଏମିତି ବି କହିପାରିବା କି I don't like this book at all. But ଆମେ ଆଡ଼ଭାନ୍ସ ୱେରେ କହିବାକୁ ଚାହିଁଲେ I am not into this book at all. ତୁମକୁ ପହଁରିବା ଭଲ ଲାଗେ କି? Are you into swimming? Are you into swimming? ତୁମକୁ ପହଁରିବା ଭଲ ଲାଗେ କି? Are you into swimming? And now it's your turn. ତୁମକୁ ଓଡ଼ିଆ ଗୀତ ଭଲ ଲାଗେ କି? ତୁମକୁ ଓଡ଼ିଆ ଗୀତ ଭଲ ଲାଗେ କି? ଏହି ଷ୍ଟ୍ରକ୍ଚର୍ ଅନୁସାରେ ଏହି ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା, ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏହାକୁ ଆମେ ଇଂଲିଶରେ କ'ଣ କହିବା? ତୁମକୁ ଓଡ଼ିଆ ଗୀତ ଭଲ ଲାଗେ କି?